ଆପଣ ବି ସାରା ସମ୍ବଲପୁରୀ ନୁହେଁ।
আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ନା ମାନିଲେ ମାଡ଼ ହବ, ଲଢ଼େଇ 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 ହବ, ରାସ୍ତାଘାଟେ ନିଆଁ ଚାଲିବ, ଲଢ଼େଇ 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 ହବ। ସମ୍ବଲପୁର ହାଇକୋର୍ଟ ବେଞ୍ଚ ଆମର ଦାବି, ସମ୍ବଲପୁର ହାଇକୋର୍ଟ ବେଞ୍ଚ ଆମର ଦାବି। আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ନ ମାନିଲେ ରାସ୍ତାଘାଟେ ନିଆଁ ଚାଲିବ। আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ।
ସମ୍ବଲପୁର ହାଇକୋର୍ଟ ବେଞ୍ଚ ଆମର ଦାବି। ନ ମାନିଲେ ନିଆଁ ଚାଲିବ। ଆମର ଦାବି। ସମ୍ବଲପୁର ହାଇକୋର୍ଟ ବେଞ୍ଚ ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି।
ସଂଗ୍ରାମୀ ଅଭିବାଦନ ଜଣାଉଛେ। ମୋର ଆଗରୁ ଅନେକ ବକ୍ତା କହି ସାରିଲେନ, ମୁଁ ବିଶେଷ କିଛି ନାଇଁ କହ। ଆମେ ଜାଣିଛୁ ଏଇ ଜାଗାରେ କାଁ ଲାଗି ଆସିଛୁ। ଆଜି ଏ ଭୁବନେଶ୍ୱର ରାଜରାସ୍ତାରେ ସମ୍ବଲପୁରିଆ ମାନଙ୍କର, ପଶ୍ଚିମ ଓଡ଼ିଶାର ଓକିଲ ମାନଙ୍କର ଯେନ୍ ଆନ୍ଦୋଳନକେ ନିଶ୍ଚିତ ଭାବରେ କଳା କୋଟ ପିନ୍ଧି ଯେନ୍ ବସୁଛନ୍, ଦେଖୁଥିବେ ଯେ ଆଜି ନ ପ୍ରତିବାଦ ସଭା ତ କରୁଛୁ ଶାନ୍ତିପୂର୍ଣ୍ଣ ହିସାବରେ, କିନ୍ତୁ ଆଗକେ କାଣା ହେବା ସେଟା କାହାରି ହାତେ ନାଇଁନ। ଆଗକେ କାଣା ହେବା ସେଟା କାହାରି ହାତେ ନାଇଁନ। ଦୁର୍ଭାଗ୍ୟର କଥା, ଆମର କ୍ରିୟାନୁଷ୍ଠାନ କମିଟି ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପତ୍ର ଲେଖା ହେଇଥିଲା ଯେ ଆମକୁ ସମୟ ଦିଅ, ଆମେ ଭେଟମୁ ବୋଲିକିରି, କିନ୍ତୁ ସେଟା କିଛି ତା ଉତ୍ତର ନାଇଁ ଆସିଲା। ଖାଲି କ୍ରିୟାନୁଷ୍ଠାନ କମିଟି ତରଫରୁ ନୁହେଁ, ଆମର ମାନ୍ୟବର ବିରୋଧୀ ଦଳ ନେତା ମଧ୍ୟ ଏକ ପତ୍ର ଦେଇଥିଲେ ଯେ ଆମର କ୍ରିୟାନୁଷ୍ଠାନ କମିଟି, ଆକ୍ସନ କମିଟି ତରଫରୁ ଭେଟବାର ଲାଗି ଚାହୁଁଛନ୍ତି, ଆପଣଙ୍କ ସାଙ୍ଗରେ ଆଲୋଚନା କରିବା ଲାଗି ଚାହୁଁଛନ୍, ତାଙ୍କୁ ସମୟ ଦଉନ୍। କିନ୍ତୁ ଦୁର୍ଭାଗ୍ୟର କଥା, ସେ ସମୟ ନାଇଁ ଦେଲେ କି କିଛି କୌଣସି ପ୍ରକାର ପତ୍ର ବି ନାଇଁ ଜଣାଲେ। ଆମର ନା ମାନ୍ୟବର ବିରୋଧୀ ଦଳ ନେତା ପାଖେ ଜଣାଲେ, ନା କ୍ରିୟାନୁଷ୍ଠାନ କମିଟି, ଆକ୍ସନ କମିଟି ପାଖେ ଜଣାଲେ। ଏଇଟା ସବୁଥିରୁ ଦୁର୍ଭାଗ୍ୟର କଥା, ଅତ୍ୟନ୍ତ ଦୁର୍ଭାଗ୍ୟର କଥା। ଏଥିରୁ ଜଣା ପଡୁଛେ ଯେ ପଶ୍ଚିମ ଓଡ଼ିଶା ପ୍ରତି ଯେନ୍ ପ୍ରକାର ଭାବନା ଅଛେ, ପଶ୍ଚିମ ଓଡ଼ିଶା ଜନସାଧାରଣ ପ୍ରତି ଯେନ୍ ପ୍ରକାର ଚିନ୍ତାଧାରା ଅଛେ, ଯେ କାଣା କରବେ, ଆସବେ, ଇନ ଆନ୍ଦୋଳନ କରବେ, ସ୍ଲୋଗାନ ଦେବେ, ଭାଷଣ ଦେବେ, ଟିଭିରେ ପାଇଯିବା, ତାପରେ ସବୁ ସରିଯିବା। ଏ ପ୍ରକାର ଯେନ୍ ଭାବନା ଯେନ୍ ରଖୁଛନ୍, ସେମାନଙ୍କର ଲାଗି ଚେତାବନୀ ହେ। ଯେନ୍ ମାନେ ଏଟା ରଖୁଛନ୍ ଯେ ଆସିକି ଇନ 200, 400, 500, 1000 ଓକିଲ ଆସବେ, ଇନ ସ୍ଲୋଗାନ ଦେଇଦେବେ, ସ୍ଲୋଗାନ ଦେଇକିରି ପଳେଇ ଯିବେ, ଟିଭିରେ ବାଜିଯିବା ଆଉ ଶେଷ ହେଇଯିବା। ଯଦି ଯେନ୍ମାନେ ଭାବୁଛନ୍, ସେମାନଙ୍କର ଲାଗି ଭୁଲ ହେ। ମୁଁ କହିବାକୁ ଚାହୁଁଛେ, ଆଜି ଯେତେବେଳେ ପୂର୍ବ ଓଡ଼ିଶାରେ ବାତ୍ୟା ଆଇଲାସି, କେତେ ଡରି ଲାଗ୍ସି।